ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଭାଇ, ଅବିକା ମୁଁ ଭାବୁଛି କି ଆଜି କ'ଣ କଲା ଗୋଟେ କିଛି ନୂଆ ଜିନିଷ କରିବା। ତ ମୁଁ ଭାବୁଛି କି ଆଜି ମୁଁ ବସ୍ ଷ୍ଟାଣ୍ଡ ପାଖକୁ ଯିବି, ଆଉ ଯେଉଁଟାକି ସତ କଥା କହିବାକୁ ଗଲେ ମାନେ ମୁଁ ଯେଉଁ ଆଗରୁ ଯାଇଥିଲି 1 କିଲୋମିଟର ନା, ସେ ତାଠୁ ବି ଆହୁରି ଅଧିକା ଅଧିକା ବାଟ ଅଛି। ତ ତାକୁ ଅବିକା କଭର୍ କରିବା ପାଇଁ ବହୁତ ଟାଇମ୍ ଲାଗିବ। ତ ଭାଇ, ମୁଁ ବି ବାହାରି ଅଛି ଫଟାଫଟ, କାରଣ ମୋତେ ସେଇ ଜାଗାରେ ପହଞ୍ଚିବାକୁ ଜଲ୍ଦି ଜଲ୍ଦି। ଠିକ୍ ଅଛି ଭାଇ, ମୁଁ ଆକୁ ଚପଲ ଫପଲ ପିନ୍ଧିଦିଏ, ତାପରେ ଭାଇ ତୁମ ସାଙ୍ଗରେ ଦେଖାଉଛି ରାସ୍ତାରେ। ଠିକ୍ ଅଛି, ଚାଲ ଭାଇ। ଭାଇମାନେ, ମୁଁ ଅବିକା ରାସ୍ତାରେ ପହଞ୍ଚି ଯାଇଛି। ଆଉ ଭାଇ, ମୁଁ ଯାଉଛି କିଛି ଯେଉଁପଟ ରାସ୍ତାରେ ଆଗରୁ ଯାଉଥିଲି ନା, ମାନେ ପଛ ଭିଡ଼ିଓରେ ଦେଖିଥିବ, ସେଇ ରାସ୍ତାରେ ଯାଉଛି ବର୍ତ୍ତମାନ। କାରଣ ଭାଇ, ସେପଟ ରାସ୍ତାରେ ହିଁ ମାନେ ଆମର ସେ ଜାଗା ପଡ଼ିଯିବ। ତ ଭାଇ, ଫଟାଫଟ ପହଞ୍ଚିଯାଏ। ତ ଭାଇମାନେ, ମୁଁ ଅବିକା ମାନେ ବହୁତ ଦୂରରୁ ପଳାଇଛି। ଭାଇ, ମୋ ଘର ବହୁତ ମାନେ ସେ ରୁମ୍ଟା ନା ବହୁତ ଦୂରରେ ହେବ। ଆଉ ଭାଇ, ମୁଁ ଆସିଛି କିଛି ଏମିତି ରାସ୍ତାରେ। ତୁମେ ରାସ୍ତା ମନେ ରଖିଥିବ ଯଦି ମନ ଯାହାକୁ ମନେ ଅଛି ନା ଭଲ କଥା, ନଚେତ ଯାହା ମନେ ନାହିଁ ଭାଇ, ମୁଁ ଯାଉଛି ଆଗକୁ, ସେଇଥିରେ ଦେଖେଇଦେବ। ମୁଁ ଦେଖାବି ଆଉ ଟିକେ ପରେ। ଚାଲ। ଅବିକା ପୁରା ଅଧଘଣ୍ଟା ଭଳିଆ ଚାଲି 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 ନା ଫାଇନାଲି ମୁଁ ଅବିକା ପହଞ୍ଚି ଯାଇଛି କିଛି ଏଇ ଜାଗାକୁ। ଆଉ ଭାଇ, ମୁଁ ଅବିକା ଯାଉଛି କ'ଣ କଲ ପୁରା ଏଇ ରାସ୍ତାରେ। ଦେଖ, ସେ ସାମ୍ନା ଅଛି ନା, ସେ ବିଲ୍ଡିଂରୁ ବି ସାଇଡ଼୍ରୁ ନେବାର ଅଛି, ବହୁତ ଦୂର ଅଛି। ଠିକ୍ ଅଛି, ମାନେ ମୋତେ ଅବିକା ଟାଇମ୍ ଯାହା ହେଲେ କେତେ ଆଉ 15 ମିନିଟ୍ ଲାଗିଯିବ ଏଇ ଜାଗା ପହଞ୍ଚିବା ପାଇଁ। ତ ଭାଇ, ମୁଁ ଆଉ ଟିକେ ଆଗକୁ ଯାଉଛି, ତମକୁ ଦେଖାହେଉଛି। ଆଉ ଚାଲ। ମାନେ ପଛ ଭିଡ଼ିଓରେ ମୁଁ ଯାଇଥିଲି ଏ ରାସ୍ତାରେ, ଆଉ ଭାଇ, ମୁଁ ଯାଉଛି ଅବିକା ଏପଟ ସାମ୍ନା ରାସ୍ତାରେ, କାରଣ ସେପଟେ ଆମର ଯେଉଁ ବସ୍ ଷ୍ଟାଣ୍ଡ ଅଛି ନା, ସେଇପଟେ ଅଛି। ତ ମୁଁ ଫଟାଫଟ ଯାଏ। ଆଉ ଭାଇମାନେ, ଏଠି ନା ପୁରାପୁରି ଗହଳି ଲାଗିଯାଇଛି। ଆଉ ଭାଇ, କେତେ ସବୁ ଲୋକ ଅଛନ୍ତି ଜାଗାରେ ଭାଇ, ପୁରା ଭରିକି ଅଛନ୍ତି ଜାଗାରେ। ଦେଖିପାରୁଥିବ, ଆଳୁ ବି ରଖା ହେଇଛି ପୁରା ଭରି ଭରିକି, ଆଳୁ ପିଆଜ ନେଇକି ରସୁଣ ଫସୁଣ ଯାହା ବି ଅଛି ନା, ସବୁ ଜାଗା ଏଇ ଜାଗାରେ ଅଛି। ଗୋଟା ଟାଇମ୍ କହିଗଲା ଆମର ଯେଉଁ କଟକର ଅଛି ନା, ଖାସ କରି କ'ଣ କହନ୍ତି ଭାଇ, ଗୋଟେ ମାର୍କେଟ କହନ୍ତି, ଆଉ ସେଇ ହାଟ ମାନେ ହାଟ ମାର୍କେଟ ଭଳିଆ। ଦେଖିପାରୁଥିବ ଭାଇ, ପୁରାପୁରି ଭରିକି ଅଛି। ଦେଖ ଭାଇ, ଚାରିଆଡ଼େ ଖାଲି ଆଳୁ ଆଉ ପିଆଜ, ଆଉ କିଛି ନାହିଁ ଭାଇ। ଆଳୁ, ପିଆଜ, ତାପରେ ନଡ଼ିଆ ଫଡ଼ିଆ ଯାହା ବି ଅଛି ନା, ଯେତିକି ସବୁ ପନିପରିବା ଦେଖିପାରୁଥିବ, ସବୁ ଜାଗା ଏଇ ଜାଗାରେ ଅଛି। ଠିକ୍ ଅଛି ଭାଇ, ମୁଁ ଆଗକୁ ଯାଇ ଦେଖାଉଛି। ଆଉ ଭାଇ ମାନେ, ମୁଁ ବି ପୁରା ବି ଗଳି ରାସ୍ତାରେ ପଳେଇ ଯାଇଛି। ଆଉ ଭାଇ, ଇଏ ହେଲା କିଛି ମନ୍ଦିର। ଆଉ ଭାଇ, ମୁଁ ଟିକେ ମୁଣ୍ଡିଆ ମୁଣ୍ଡିଆ ମାରିଦିଅ। ଭାଇ, ଏଠିକା ମନ୍ଦିର ନା ମାନେ ସବୁଠୁ ମାନେ ଯେଉଁ ମାନେ ଡିଜାଇନ୍ ଅଛି ନା, ସବୁ ପ୍ରକାର ଠାକୁର ଗୁଡ଼ାକ ଡିଜାଇନ୍ କରି ରଖିଛନ୍ତି ଭାଇ, ଦେଖିକି ସୁନ୍ଦର ଲାଗୁଛି। ତ ଭାଇ, ମୁଁ ଚାହୁଁଛି ଭାଇ, ଓଡ଼ିଶା ସରକାର ମାନେ ପ୍ଲିଜ୍ ମାନେ କିଛି ଏମିତି ସିଷ୍ଟମ୍ କର ଭାଇ କି ଆମର ବି ମାନେ ଓଡ଼ିଶା ନା ପୁରା ମାନେ ପୁରା ଗୋଲ୍ଡେନ୍ ଭଳିଆ ପୁରା ଜଳି ଉଠିବ। ଯେଉଁଟାକି ମୁଁ ଜାଣିଛି ଏଇ ଯୁଗରେ ତ ହେବନି, ଦେଖିବା ଭାଇ। ଠିକ୍ ଅଛି ଭାଇ, ମୁଁ ଅବିକା ଯାଉଛି ଏପଟ ରାସ୍ତାରେ, ତାପରେ ସେଟା ଏପଟ ରାସ୍ତାରେ ଯାଇକି ସେପଟ ଆମର ଆହୁରି କଟିଂ ଅଛି ଜାଗାରେ, ସେପଟେ ଯିବାର ଅଛି। ଆଉ ଚାଲ ଭାଇ। ଭାଇମାନେ, ମୁଁ ଏପଟେ ବସ୍ ଷ୍ଟାଣ୍ଡକୁ ପହଞ୍ଚି ଯାଇଛି। ଆଉ ଖାଲି ଇଏ କ'ଣ କଲ ମାନେ ଅଲଗା ବସ୍ ଷ୍ଟାଣ୍ଡ। ମୁଁ ଯାଉଛି ଏପଟ ରାସ୍ତାରେ, କାରଣ ଏପଟ ହେଲା ଆମର ମେନ୍ ବସ୍ ଷ୍ଟାଣ୍ଡ ଯେଉଁଠିକି ଅଛି ସବୁ ଯାକ ଯେତିକି ସବୁ ଗାଡ଼ି ଅଛି ନା, ସବୁ ଯାକ ଏଇ ଜାଗାରେ ପହଞ୍ଚେ। ତ ମୁଁ ଯାଉଛି ଅବିକା। ତ ଭାଇମାନେ, ମୁଁ ଅବିକା ଯାଉଛି ସେପଟ ରାସ୍ତାକୁ, କାରଣ ଆମର ଯେଉଁ ମାର୍କେଟ ଅଛି ନା, ସବୁ ଯାକ ଏପଟ ରାସ୍ତା ସେପଟ ଅଛି। ଆଉ ଭାଇ, ମୋର ଭାଇ ବହୁତ ଇଚ୍ଛା କି ଭାଇ କିଛି ଗୋଟେ କରିବା ପାଇଁ। ରାସ୍ତା ଫାସ୍ତା ପୁରା ଜାମ୍ ଅବିକା, ମାନେ ସକାଳୁ ସକାଳୁ ନା ଏତେ ଏତେ ଲୋକ ଅଛନ୍ତି, ତାହେଲେ ଭାଇ ଦ୍ୱିପହରେ କେତେ ଲୋକ ହେବେ? ଏଇଟା ଫ୍ଲାଏ ଓଭର ବି ଯାଇଛି ଗୋଟେ। ଭାଇମାନେ, ମୁଁ ପହଞ୍ଚିଛି ଏଇ ଜାଗାକୁ। ଆଉ ଭାଇ, ଦେଖିପାରୁଥିବ ଏଇ ଜାଗାରେ କ'ଣ ଲେଖା ଅଛି, ଏ କାନାଡ଼ା ଲେଖା ଅଛି। ଆଉ ଭାଇ, ମୁଁ ଅବିକା ଯାଉଛି କ'ଣ କଲେ ଏଇ ଆଡ଼କୁ, କାରଣ ଏପଟେ ଆମର ସେପଟ ରାସ୍ତା ଅଛି, ଏପଟେ ଦେଇକି ଯିବାକୁ ପଡ଼ିବ। ଚାଲ ଭାଇ। ଭାଇ, ଜବର ଜାମ୍ ହେଇଗଲାଣି ଏ ଜାଗାରେ। ଭାଇମାନେ, ମୁଁ ଅବିକା ଭାଇ ପହଞ୍ଚିଛି ପୁରାପୁରି। ଆଉ ଭାଇ, ଦେଖିପାରୁଥିବ ପୁରା ବଡ଼ ମାର୍କେଟ ବି ତା ଲାଗି ଅଛି। ଆଉ ଇଏ ହେଲା ବସ୍ ଷ୍ଟାଣ୍ଡର ମାନେ ମେନ୍ ରୁଟ୍। ମୁଁ ଯାଉଛି ଟିକେ ବସ୍ ଷ୍ଟାଣ୍ଡକୁ ଦେଖିବା ପାଇଁ। ଚାଲ ଭାଇ। ମାନେ ମୁଁ ଏପଟେ ପହଞ୍ଚିଯାଇଛି ଫାଇନାଲି।
ଆଉ ଭାଇ, ଏପଟେ ଦେଖୁଥିବ, ପୁରା ବସ୍ ଷ୍ଟାଣ୍ଡ ପୁରା ଲାଗିକି ଅଛି। ଆଉ ଭାଇ, ଇଏ ପୁରାପୁରି ଯେତେ ସବୁ ବସ୍ ନା, ଖାଲି ଏଇପଟ ରାସ୍ତାରେ ଆସିବେ, ତାପରେ ଏଇପଟ ରାସ୍ତାରେ ଯିବେ। ଭାଇ, ଜବର ବସ୍ ଆସନ୍ତି ଭାଇ, ମାନେ ଦିନକୁ ନା ପୁରାପୁରି 1000ଟା ମାନେ ଆସିବେ ପୁରା ବସ୍। ଆଉ 1000ଟା ବସ୍କୁ କେମିତି ସମ୍ଭାଳନ୍ତି ମୁଁ ଜାଣିନି, କିନ୍ତୁ ଭାଇ ତଥାପି ଭାଇ ଏଇଟା ସତ କଥା। ଠିକ୍ ଅଛି ଭାଇ, ମୁଁ ଏପଟେ ଯାଉଛି ଏପଟ ରାସ୍ତାକୁ। ନାଇଁ ନାଇଁ, ଚାଲ ମାର୍କେଟ ବୁଲିଯିବା ଭାଇ। ଏପଟେ ଦେଖୁଥିବ ଭାଇ, ଗୋଲାପ ଫୁଲର ପୁରା ରାସ୍ତା ଲାଗିଛି, ପୁରା ଗୋଲାପ ଫୁଲ ଫୁଲ କରି ରଖିଛନ୍ତି ଜାଗାରେ। ଭାଇ, ଦେଖିପାରୁଥିବ, ପୁରା ଫୁଲ ଅଛି ଜାଗାରେ। ଭାଇ ମାନେ, ଏପଟ ସାମ୍ନାରେ ଦେଖ ମସଜିଦ୍ ଅଛି। ଆଉ ଭାଇ, ମସଜିଦର ଭାଇ ଡିଜାଇନ୍ କେମିତି ରଖିଛନ୍ତି ଭାଇ, ପୁରାପୁରି ଗୋଲା ମାନେ ନୀଳ ଆଉ ଗୋଲ୍ଡେନ୍ କଲର୍ର। ଭାଇ, ଦେଖି ଭଲ ତ ଲାଗୁଛି ଭାଇ କହିବାକୁ ଗଲେ। ଠିକ୍ ଅଛି ଭାଇ, ମୁଁ ଯାଉଛି ଅବିକା ଘରକୁ। ଭାଇମାନେ, ଆପଣ ଦେଖିପାରିଲେ କି ଭାଇ ଏପଟେ କେତେ ଭିଡ଼। ଆଉ ମୁଁ ଭାଇ ଚାହୁଁନି କି ଭାଇ ଏଇ ଭିଡ଼ରେ ନା ମୋ ମୋବାଇଲ ଚୋରି ହଉ। କାରଣ ଏଇ ଜାଗାରେ ମୋର ମୋବାଇଲ ଜବର ଚୋରି ହୁଏ, ତ ସେଥିପାଇଁ ମୁଁ ଏ ଜାଗା ପଳେଇ ଆସିଛି। ଠିକ୍ ଅଛି ଭାଇ, ମୁଁ ଯାଉଛି ଏବେ ଘରକୁ। ଭାଇମାନେ, ମୁଁ ଏବେ ଯେଉଁ ରାସ୍ତାରେ ଆସିଥିଲି ନା, ସେଇ ରାସ୍ତା ଯାଉଛି, ଫେରିକି ଯାଉଛି। ଆଉ ଭାଇ, ଏପଟ ରାସ୍ତା କିଛି। ଭାଇ, ଏପଟ ରାସ୍ତା ନା ମାନେ ପୁରା ଗହଳି ଜାଗା ଏଠି, ମାନେ ଟିକେ ଟିକେ ଗାଁର ବି ଫିଲ୍ ଆଉଛି। କିନ୍ତୁ ଭାଇ, ଆଗରେ ଯେଉଁ ବଡ଼ ବଡ଼ ବିଲ୍ଡିଂ ଦେଖିକି ନା ସବୁ ଜାଗା ଭାଇ ମୁଡ଼ ହିଁ ଖରାପ ହେଇଗଲା, ତ ସେଥିପାଇଁ ମୁଁ ପଳେଇ ଆଇଲି। ଠିକ୍ ଅଛି ଭାଇ, ମୁଁ ଅବିକା ଟିକେ ଆଗକୁ ଯାଉଛି, ଚାଲ। ଭାଇମାନେ, ଆପଣଠୁ ମୁଁ କ୍ଷମା ଚାହୁଁଛି କି ଭାଇ ମୁଁ ସେଠିକା ଯେଉଁ ମାର୍କେଟ ଅଛି ନା, ତୁମକୁ ଠିକ୍ରେ ବୁଲେଇଲିନି। କିନ୍ତୁ ହଁ ଭାଇ, କିଛି ଭିଡ଼ିଓ ପରେ ମୁଁ ତୁମକୁ ସେ ଜାଗାଟା ପୁରାପୁରି ଦେଖେଇବି। ଆଉ ଭାଇ, ଖାସ୍ କରିକି ସେ ଜାଗାରେ ନା ମାନେ ଅଧିକ ଲୋକମାନେ ବୁଲାବୁଲି କରନ୍ତି, ତ ମୁଁ ବି ଯିବି ବୁଲାବୁଲି କରିବା ପାଇଁ। କିନ୍ତୁ ଅବିକା କ'ଣ କଲ, ମୁଁ ଆସିଥିଲି କେବଳ ଦେଖିବା ପାଇଁ କି ବସ୍ ଷ୍ଟାଣ୍ଡ କେମିତି ଆଉ ତା ଆଖପାଖ ଜାଗାରେ କେମିତିଆ କ'ଣ ମାନେ ପରିବେଶ ରହିଛି। ଆଉ ଖାସ କରି ସାରା ଆମ ସେ ମସଜିଦର ମାନେ ଡିଜାଇନ୍ ତ ଅଚଳ କରିଛନ୍ତି ଭାଇ, ମାନିବାକୁ ପଡ଼ିବ ଭାଇ। ଛାଡ଼, ହଉ ଭାଇ, ମୁଁ ଯାଉଛି ଭାଇ ଘରକୁ। ଆଉ ଭାଇ, ଆଜିକା ଭିଡ଼ିଓ ନା ଏତେ ବଡ଼ ହେବନି, ତ ଭାଇ ମୁଁ ଯାଉଛି ଏବେ ସିଧା ଘରକୁ। ତାପରେ ତୁମ ସାଙ୍ଗରେ ଭାଇ କିଛି ଗୋଟେ କରି ଦେଖା ହୁଏ। ଆଉ ଚଲ। ଭାଇମାନେ, ଆଜି ଭିଡ଼ିଓ ତ ବହୁତ ଭଲ ଲାଗିଲା। ଯଦି ଭଲ ଲାଗିଥିଲା ତ ଭାଇ ତୁମେ ଲାଇକ୍, ସବସ୍କ୍ରାଇବ୍, ସେୟାର ସବୁ କରିଦେବ। ଆଉ ଭାଇ, ମୁଁ ଯାଉଛି ଅବିକା ମୋ ଘରକୁ, ମାନେ ମୋ ଘର ନୁହେଁ, ରୁମ୍କୁ ଯାଉଛି। ଠିକ୍ ଅଛି, ତ ଭାଇ ଦେଖା ହେଉଛି ଆର ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, thank you.